ଯାଉ, ଆମ ସର୍ବସ୍ୱ ଆପଣମାନେ ନେଲେଣି। କାହା ଦୟାରେ ମେଡିକାଲ କଲେଜ ହଉନି, କାହା ଆଶୀର୍ବାଦରେ ମେଡିକାଲ କଲେଜ ହେଇନି। ଏ ଅଫିସର ମାନଙ୍କ ଦୟାରେ ନୁହଁ, ଇଏ ଲଢ଼େଇ କରି ଲଢ଼େଇ କରିକିରି ମେଡିକାଲ କଲେଜ ହେଇଛି। ଏଇଠି ଡାକ୍ତର ନାହିଁ କି ଷ୍ଟାଫ ନାହାନ୍ତି, କିଛି ନାହିଁ। ଯାଇ ଯେ ଝାଡ଼ା ବାନ୍ତି ହେଲେ, ପେଟ ବଥା ହେଲେ ଆପଣ ବିଶାଖାପଟନମ ରେଫର କରୁଛନ୍ତି। ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ପଡ଼ିଛି। ରାଜ୍ୟ ସାର୍ ଚାରିଆଡ଼େ ଆପଣ ଦେଖିବେ ଚିତ୍କାର ପଡ଼ିଛି। ଯୋଉଠିକି ଯିବେ ବିଜୁ ଜନତା ଦଳ ସରକାର, 23 ବର୍ଷର ସରକାର, ବାହାସ୍ଫୋଟ ମାରନ୍ତି ମେଡିକାଲ କଲେଜ କଲୁ ବୋଲିକିରି। ସେଇଥିପାଇଁ ସେ କାଗଜପତ୍ର ମୁଁ ବାହାର କରିଛି ନେଟ୍ରୁ। ଯେତେବେଳେ ଉପା ସରକାର ଥିଲା, କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ଗୋଟେ ବିଲ୍ଟେ ପାରିତ କରିଥିଲେ ଯୋଉଠି 300 ସିଟେଡ ମେଡିକାଲ ଅଛି, ସେଇଠି ମେଡିକାଲ କଲେଜ ହବ। ଏଇଟା ବିଲ୍ ଗୋଟେ ପାରିତ କରିଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ତତ୍କାଳୀନ ହେଲ୍ଥ ମିନିଷ୍ଟର କଂଗ୍ରେସର ଥିଲେ, ଆମର ଓଡ଼ିଶା ଦାୟିତ୍ୱରେ ବି ଥିଲେ, ସିଏ ତାଙ୍କ ହେଲ୍ଥ ମିନିଷ୍ଟର ପିରିୟଡ଼ରେ ଓଡ଼ିଶାରେ ସାତୋଟି ଜାଗାରେ ମେଡିକାଲ କଲେଜ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଗେଜେଟ ନୋଟିଫିକେସନ କରିଥିଲେ ଏବଂ ଏପରି ପ୍ରତ୍ୟେକ ମେଡିକାଲ କଲେଜକୁ 100 କୋଟି ଟଙ୍କା ଲେଖେ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟ, 100 କୋଟି ଟଙ୍କା ଲେଖେ ଦେଇଥିଲେ। ରାଜ୍ୟ ସରକାର ପ୍ରଶ୍ନରେ ମାନିଛନ୍ତି, କାଗଜ ମାନିଛନ୍ତି ଏବଂ ସେ କଥା ସାର୍ ସେ ରାଜ୍ୟ ସରକାର ମାନିଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଉଛନ୍ତି, ତାଙ୍କ ପୂର୍ବତନ ମନ୍ତ୍ରୀ ଉତ୍ତର ଦେଇଛନ୍ତି। ସେ ମାନ୍ୟବର ମନ୍ତ୍ରୀ ସେ ଉତ୍ତର ଦେଇଥିଲେ ସାର୍, ଏଇଟା ଲେଖ କରିଦେବି, ପ୍ରତ୍ୟେକ ଇଏକୁ 100 ଟଙ୍କା ଲେଖେ ଦେଇଥିଲେ, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି। ସାର୍, ମୁଁ କହିବାକୁ ଚାହେଁ ଯେ ମୁଁ ଦେଖେଇଦେବି, ମନ୍ତ୍ରୀଙ୍କୁ ଦେଖେଇବି ଏବେ। ମୁଁ କହିବାକୁ ଚାହେଁ ବାଚସ୍ପତି ମହୋଦୟ ଯେ ରାଜ୍ୟରେ ମାନ୍ୟବର ଡେପୁଟି
ମାନ୍ୟବର ସଦସ୍ୟ, ଏବେ ନେଭା ପ୍ଲିଜ, ନେଭାରେ ସମସ୍ତେ ପାଉଛନ୍ତି ଆନ୍ସର।
ହଁ, ଡେପୁଟି ସ୍ପିକର ମହୋଦୟ, ସରି, ଡେପୁଟି ସ୍ପିକର ମହୋଦୟ, ଆଜି ରାଜ୍ୟରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, ଟୋଟାଲି 10,774ଟି ଡାକ୍ତର ପଦପଦବୀ ଅଛି। ତା ଭିତରେ ଆପଣ ଦେଖିବେ ଯେ ବିଭିନ୍ନ ଡାକ୍ତରଙ୍କୁ ବିଭିନ୍ନ ସମୟରେ ନିଯୁକ୍ତି ଦେଇଛନ୍ତି, ମାତ୍ର 6-7 ହଜାର ସମଥିଙ୍ଗ ଦେଇଛନ୍ତି। ମନ୍ତ୍ରୀ ଉତ୍ତରରେ ଦେଇଛନ୍ତି 7180 ନିଯୁକ୍ତି ଦେଇଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଉତ୍ତରରେ ଯେ 2000 କନିଷ୍ଠ ଡାକ୍ତର ଏବଂ 2023-24 ପାଇଁ 5000ଟି କନିଷ୍ଠ କ ବର୍ଗର ପାଇଁ ଡାକ୍ତର ପଦବୀ ସୃଷ୍ଟି କରିବା ଅର୍ଥ ବିଭାଗ ମଞ୍ଜୁର ପାଇଁ ଦେଇଛନ୍ତି। ତା ଅର୍ଥ ହେଲା ସାର୍, ଆମର 7000 ପଦବୀ ଆବଶ୍ୟକତା ରହିଛି ଏବଂ ଏ ପରିପ୍ରେକ୍ଷୀରେ ଏଇଠି 10,000ରୁ 7000 ଅଛନ୍ତି, ଇଏ 3000 ଭ୍ୟାକେନ୍ସି। ଟୋଟାଲି ଏ ରାଜ୍ୟରେ 10,000 ପଦପଦବୀ ଭ୍ୟାକେନ୍ସି ରହିଛି। ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି 10,000 ପଦପଦବୀ ଭ୍ୟାକେନ୍ସି ରହିଛି ଏବଂ ମୁଁ ଆସିବି କୋରାପୁଟର ମେଡିକାଲ କଲେଜକୁ, ଆମର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ। ସାର୍, ମୁଁ ଖାଲି ଉଦାହରଣ ଦେବି ଯେ ଟୋଟାଲି କୋରାପୁଟ ଜିଲ୍ଲା ବିଭିନ୍ନ ହସ୍ପିଟାଲରେ 218 ପଦ, କୋରାପୁଟ ଜିଲ୍ଲା ବିଭିନ୍ନ ହସ୍ପିଟାଲରେ 218ଟି ପଦବୀ ଖାଲି ପଡ଼ିଛି। ଏଇଟା କୋଉ ଦିନ ଦେଇଛନ୍ତି? 27 ଗଲା କାଲି ଦେଇଛନ୍ତି, ଖାଲି ପଡ଼ିଛି। କୋରାପୁଟ ଠାରେ ସ୍ଥାପିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପାଇଁ 101ଟି ପଦବୀ ଡାକ୍ତର, ଶିକ୍ଷକ, professor, assistant professor, clinical tutor ପଦବୀ ମଞ୍ଜୁର ହୋଇଛି। ଆଜି ଦିନରେ ସେଠାରେ ଅଛନ୍ତି ମାତ୍ର 94, 94ଟି ଡାକ୍ତର ସେଠି ଅଛନ୍ତି ଏବଂ 107 ଗୋଟି ପଦବୀ ଖାଲି ପଡ଼ିଛି। ସାର୍, ମୁଁ ଏବଂ 2023ରେ 274 ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ରିକ୍ରୁଟମେଣ୍ଟ ପାଇଁ ଓପିଏସ୍କୁ ପଠାଯାଇଛି ସାର୍। ଏବଂ ସାର୍, ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଆପଣଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ରାଜ୍ୟରେ 10,000 ପଦବୀ ଖାଲି ପଡ଼ିବ, କୋରାପୁଟ ଜିଲ୍ଲାରେ ମେଡିକାଲ କଲେଜ କରିଛନ୍ତି, ଆପଣଙ୍କ ଦୟାରେ ହେଇନି।
ଦୟା ନାହିଁ ସରକାର, ଦୟା ନାହିଁ, କାହାର ଦୟାର ଆଶୀର୍ବାଦ ନାହିଁ। କେନ୍ଦ୍ର ସରକାର ସେତେବେଳେ ମଞ୍ଜୁର କରିଥିଲେ ଏବଂ 100 କୋଟି ଟଙ୍କା ଦେଇଥିଲେ କଂଗ୍ରେସ ସରକାର। ଏ ବିଜେପି ସରକାର ଆଇଲା ପରେ ଟଙ୍କା ଦେଇଛନ୍ତି ନାହିଁ ମୁଁ ଜାଣିନି, ମତେ ଦେଇନାହାନ୍ତି ଆପଣ ଉତ୍ତର। ଆପଣ ମୁଁ କହିବାକୁ ଚାହେଁ, ଡାକ୍ତରଖାନା ଅବିଭକ୍ତ କୋରାପୁଟ ଜିଲ୍ଲା ହଉ, କଳାହାଣ୍ଡି ଜିଲ୍ଲା ହଉ, ବଲାଙ୍ଗୀର ଜିଲ୍ଲା ହଉ, ଆପଣ ସେଇଠି ରେଫର ମୁଁ ଆପଣଙ୍କୁ ଖୁସି, ଆପଣ ଉତ୍ତର ଦେଇଛନ୍ତି ରେଫର। ଦୟାକରି ଲକ୍ଷ୍ମଣ ନାୟକଙ୍କ ନାଁକୁ ବଦନାମ କରନ୍ତୁନି, ଆପଣ ରେଫର କଲେଜ କରିଦିଅନ୍ତୁ, ମେଡିକାଲ କଲେଜ କରନ୍ତୁ ବୋଲି ଆପଣଙ୍କୁ ମୁଁ ମାଗି ଉତ୍ତର ଦେଇଥିଲେ। ଯେ ରେଫର କଲେଜ କାହିଁ କରିବେନି? ଯାଉ, ଆମ ସର୍ବସ୍ୱ ଆପଣମାନେ ନେଲେଣି। କାହା ଦୟାରେ ମେଡିକାଲ କଲେଜ ହଉନି, କାହା ଆଶୀର୍ବାଦରେ ମେଡିକାଲ କଲେଜ ହେଇନି। ଏ ଅଫିସର ମାନଙ୍କ ଦୟାରେ ନୁହଁ, ଇଏ ଲଢେଇ କରି ଲଢେଇ କରିକିରି ମେଡିକାଲ କଲେଜ ହେଇଛି। ଏଇଠି ଡାକ୍ତର ନାହିଁ କି ଷ୍ଟାଫ ନାହାନ୍ତି, କିଛି ନାହିଁ। ଯାଇ ଯେ ଝାଡ଼ା ବାନ୍ତି ହେଲେ, ପେଟ ବଥା ହେଲେ ଆପଣ ବିଶାଖାପଟନମ ରେଫର କରୁଛନ୍ତି, ଆପଣ ବିଶାଖାପଟଣା ରେଫର କରୁଛନ୍ତି। ବିଶାଖାପଟଣା ରେଫର କରିବାକୁ ହେଲେ ମାନ୍ୟବର ମନ୍ତ୍ରୀ ଦୟାକରି ଉତ୍ତର ରଖିବେ, ଆପଣଙ୍କର 108 ଆମ୍ବୁଲାନ୍ସ ଯାଉନି, ଆପଣଙ୍କର ଆମ୍ବୁଲାନ୍ସ ଆପଣ ଦେଉନାହାନ୍ତି, ରେଫର ପେସେଣ୍ଟକୁ ଆନ୍ଧ୍ର ଦେଉନାହାନ୍ତି। ଯଦି ଆପଣ ଆନ୍ଧ୍ରାକୁ ହଉ, ରାୟପୁର ହଉ, କଲିକତା ହଉ, ଯଦି ଆପଣ ଆମ୍ବୁଲାନ୍ସ ଯିବନି ତାହେଲେ ମେଡିକାଲ ଲୋକ ମରିବେ, ଲୋକ ଢୋ ଠୋ। ସାର୍, ଡେପୁଟି ସ୍ପିକର ସାର୍, ଯଦି ରେଫର କରିବେ ଡାକ୍ତରମାନେ ହାୟର ଟ୍ରିଟମେଣ୍ଟ ଆଉ ତୁଣ୍ଡରେ କହିବେ ଡାକ୍ତରମାନେ ଆପଣ ବିଶାଖାପଟଣା ପଳାନ୍ତୁ, ଆମ୍ବୁଲାନ୍ସ ଆସିବ କୋଉଠୁ? ଆମ୍ବୁଲାନ୍ସ ପାଇଁ ଅର୍ଡର ନାହିଁ, ବାଟରେ ଲୋକ ମରିଯାଉଛନ୍ତି। ଆପଣ କଟକକୁ ରେଫର, ବ୍ରହ୍ମପୁର ମେଡିକାଲ ମେଇନ ଗେଟ୍ରେ ତାଲା, ଡାକ୍ତର ନାହାନ୍ତି ବ୍ରହ୍ମପୁର ମେଡିକାଲରେ, କିଛି ନାହିଁ। ସେମାନେ ବ୍ରହ୍ମପୁର ପହଞ୍ଚି 108 ଆମ୍ବୁଲାନ୍ସ ଆସିବ, ଫେର ବ୍ରହ୍ମପୁରଠୁ ଆସିବ କଟକ ଭୁବନ, କଟକ ମେଡିକାଲକୁ ଆସିବାକୁ ହେଲେ ସେଇଠି ଆଉ ଗୋଟେ ଆମ୍ବୁଲାନ୍ସ ଆଉ ଗୋଟେ ଆମ୍ବୁଲାନ୍ସ କରିବାକୁ ପଡୁଛି। କଣ ପାଇଁ ଏ ବ୍ୟବସ୍ଥା? କଣ ହେଇଛି ଏ ବ୍ୟବସ୍ଥା? ରାଜ୍ୟର ଶିକ୍ଷାର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା କଣ ହେଇଛି? ଅମରକୋଟରୁ ରାଇଘରରୁ ଆସିବେ ମେଡିକାଲ କୋରାପୁଟ ମେଡିକାଲକୁ, ସେ ନବରଙ୍ଗପୁର ମେଡିକାଲ, ନବରଙ୍ଗପୁର ପଠେଇବ କୋରାପୁଟ, କୋରାପୁଟ ପଠେଇବ ୱାଇଜାଗ, କଟକ ଆମ୍ବୁଲାନ୍ସ ନାହିଁ ନା କଟକକୁ ଆମ୍ବୁଲାନ୍ସ ଯାଇପାରୁଛି ନା ବିଶାଖାପଟନମ ଯାଇପାରୁଛି, ବାଟରେ ମରୁଛି। ଏପରି ଭାବରେ ବହୁତ ବହୁତ କେସ୍ ମରିଗଲେଣି। ସାର୍, କେବେ ଆପଣ କହିବେ ଡାକ୍ତର କେବିକେ ଅଞ୍ଚଳ କଣ ଡାକ୍ତର ଦେଇଛନ୍ତି? ବାରମ୍ବାର କହୁଛନ୍ତି। ଯଦି କେବିକେ ଅଞ୍ଚଳ ଡାକ୍ତର ଦେଲେ ତାହେଲେ କାହିଁକି ଭ୍ୟାକେଣ୍ଟ ପଡୁଛି? କଣ ପାଇଁ ଭ୍ୟାକେଣ୍ଟ ପଡୁଛି? ଆପଣ ବି କେବିକେ ଅଞ୍ଚଳର ସାର୍, ଟେକ୍ନିସିଆନ ନାହାନ୍ତି। ଗୋଟେ ସିଟି ସ୍କାନ ଅଛି କୋରାପୁଟରେ। ମୁଁ ପ୍ରଶ୍ନ କରିଥିଲି, ଆପଣ ଉତ୍ତର ଦେଇଛନ୍ତି। ଗୋଟେ ସିଟି ସ୍କାନ ପାଇଁ ରେଫର ମେଡିକାଲ ଉତ୍ତର ଏଇଟା, ଆପଣ ରେଫର ମେଡିକାଲ, ଏଇଟା ସିଟି ସ୍କାନ ରିପୋର୍ଟ ଉତ୍ତର। ସିଟି ସ୍କାନ ଆପଣ କହିଲେ କୋରାପୁଟରେ ଅଛି। ଯଦି କୋରାପୁଟରେ ଅଛି, ମାସରେ କେତେ ଦିନ ଚାଲୁଛି? 10 ପିପି ମୋଡ କରିଛନ୍ତି ଗୋଟେ ସରକାର ଆଣିଛି ଆଉଟସୋର୍ସିଂ, ଇଆଡ଼େ ପିପି ମାନେ ପିପି ମୋଡିଂ କରିଛି, ସେ ଚାଲୁନି, ସିଟି ସ୍କାନ କେବେ ଚାଲୁନି। ପିପି ମୋଡ, ପିପି ମୋଡ ବୁଝିଲେ? କହିଲେ ଏଇଠି ଲେଖିଛନ୍ତି ଭାଗିଦାରରେ ସିଟି ସ୍କାନ ସର୍ଭିସ ପ୍ରଦାନ କରାଯାଇଛି। ଭାଗିଦାର ତମର ଅଧକୁ ଆମର ଅଧେ, ରାଧେ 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 କରିଛନ୍ତି। ଲଜ୍ଜାର କଥା, ସେ 15 ଜୟପୁରଠାରେ ସିଟି ସ୍କାନ ପାଇଁ ବାରମ୍ବାର କହିଛି, ଆପଣ କହୁଛନ୍ତି ଏମଆରଆଇ। ଏମଆରଆଇ କରିବା ପାଇଁ କୋଉଠି ଯିବେ ଲୋକ? ଏମଆରଆଇ ବିଶାଖାପାଟଣା ଯିବେ ଏମଆରଆଇ ପାଇଁ। ଏମଆରଆଇ ପାଇଁ ଆସିବେ କଟକକୁ ଆସିବେ। ଏମଆରଆଇ କେତେ ପଇସା? 20,000, 22,000, 25,000 ଟଙ୍କା ନେଉଛନ୍ତି ଏମଆରଆଇ। ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ଏମଆରଆଇ ନାହିଁ, ଯୋଉଟା ଖଟିଖିଆ ଦରିଦ୍ର ଦୁଃଖୀମାନେ ରହୁଛନ୍ତି। ଆପଣ ମେଡିକାଲ କଲେଜ କରିବାର ମୂଲ୍ୟ କଣ ଅଛି? ଆପଣ ହାର୍ଟ, ଯୋଉ ହାର୍ଟ ଡିପାର୍ଟମେଣ୍ଟ, ଆପଣଙ୍କର ତ ହାର୍ଟ ନାହିଁ। ଏ ବିଭାଗର, ଏ ସରକାରଙ୍କର ହାର୍ଟ ନାହିଁ, ହାର୍ଟ ନାହିଁ, ନୋ ହାର୍ଟ, ନଥିଙ୍ଗ ଏଲ୍ସ। ସେ ଯେତେବେଳେ ହାର୍ଟ ନାହିଁ, ଏଇଠି ସେ ବିଭାଗ କୋରାପୁଟରେ କାହିଁ ପାଇଁ? ସେଇଥିପାଇଁ ସେ କାର୍ଡିଓଲୋଜି ଡିପାର୍ଟମେଣ୍ଟ କୋରାପୁଟ ଜିଲ୍ଲାରେ ନାହିଁ, କୋଉ ଡାକ୍ତର ବି କେବେ ପୋଷ୍ଟିଂ ହେଇନାହାନ୍ତି, ଏମଆରଆଇ ସ୍କ୍ରିନ୍ ନାହିଁ, କିଛି ନାହିଁ। ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯଦି କେତେ ହେଇଛି ରେ? କହିଥାଏ ଆପଣ ଅପପୁଷ୍ଟି ପିଲା ମରୁଛନ୍ତି, ଚାରିଟା ପିଲାରୁ ଗୋଟେ ପିଲା ମରୁଛି ଅପପୁଷ୍ଟି ଖାଇକିରି।
ଶେଷ କରନ୍ତୁ।
ନାଗଡ଼ା ଭଳିଆ କୋରାପୁଟଠୁ ଆରମ୍ଭ କରି ବଲାଙ୍ଗୀର, କଳାହାଣ୍ଡି, ଇଆଡ଼େ ଆପଣଙ୍କର କେନ୍ଦୁଝରଠୁ ଆରମ୍ଭ କରି ଚାରିଆଡ଼େ ନାଗଡ଼ା ଭଳିଆ ପରିସ୍ଥିତି ରହିଛି। ମୁଁ ଆପଣଙ୍କୁ ନିବେଦନ କରିବି ସାର୍, ନାଇଁ ନାଇଁ, ଦେବେ।
ସଇଲା।
ଆପଣ ଏନ୍ଆର୍ଏଚ୍ଏମ୍ ଏନ୍ଆର୍ଏଚ୍ଏମ୍ରେ ସାର୍ ଆଜି ଯେତେ ନିଯୁକ୍ତି ପାଇଛନ୍ତି, 20 ବର୍ଷ 25 ବର୍ଷ ହେଲା କାହାକୁ ପରମାନେଣ୍ଟ କରିବା ପାଇଁ ନାହିଁ।
ସାରନ୍ତୁ, ସାରନ୍ତୁ।
ଏଏନ୍ଏମ୍ ବାଲା, ଏଏନ୍ଏମ୍ ଯେଉଁମାନେ କୋଭିଡରେ ଥିଲେ, କୋଭିଡରେ ଲଢ଼େଇ କରିଥିଲେ, ଯେଉଁମାନେ ସଂଗ୍ରାମ କରିଥିଲେ, ସେମାନଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇନାହାନ୍ତି। ସେମାନେ ବି ରହିଛନ୍ତି ସାର୍, ସେମାନେ ବି ରହିଛନ୍ତି।
ସମୟ ସରିଗଲା।
ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣଙ୍କୁ ମୁଁ ନିବେଦନ କରିଥିଲି, ଏ ଗୃହରେ ବାରମ୍ବାର ନିବେଦନ କରିଥିଲି ଯେ ଆପଣ ଏଇଠି ଯୋଉଟା ବରିଗୁମାର ଯିଏ ଆପଣଙ୍କର ଆମ ହସ୍ପିଟାଲ ଅଛି, ସମୟ ସରିନି, ଅଛି ଆହୁରି 5 ମିନିଟ୍।
ସମୟ ସରିଗଲା। 33, 11 ମିନିଟ୍ ସରିଲା।
ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କର ଯୋଉ ବରିଗୁମାରେ ଆପଣ ସେଇଟାକୁ ସବ୍ ଡିଭିଜନ ହସ୍ପିଟାଲ କରିବେ କି? ଏବଂ କୁମୁଲିଠୁ ଆରମ୍ଭ କରି ବିଶିମପୁର ହସ୍ପିଟାଲ ଦୁଇଟି ଅଛି, ସେଇଠି ସାର୍ ମୁଁ ଆପଣଙ୍କୁ ନିବେଦନ, ସିଏଚସି କରିବେ କି? ଏବଂ ଏ ପରିପ୍ରେକ୍ଷୀରେ ଏ ଗୋଟେ ମିନିଟ୍ ସାର୍, ଯୋଉଟା life sir, life save, ଆପଣ ଲାଇଫ ସେଭ୍ ଆମ୍ବୁଲାନ୍ସ ଆମେ ଏମଏଲଏ ମାନେ କିଣିଛୁ, ସେଇଠିକି ଟେକ୍ନିସିଆନ ଦଉନାହାନ୍ତି।
ସାରନ୍ତୁ, ସାରନ୍ତୁ। ଆଉ ଗୋଟେ ମିନିଟ୍ କୁଆଡ଼େ ଆସିବ, ତାଙ୍କର ପଳେଇବ। 33 ହେଇଗଲା। ଅନରେବଲ ମେମ୍ବର ଶ୍ରୀ ମୁକେଶ ମହାଲିଙ୍ଗ।
ଆଜ୍ଞା ଶୁଣନ୍ତୁ, ଯୋଉ ଲାଇଫ ସେଭ୍ ଆମ୍ବୁଲାନ୍ସ ମାନେ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.